ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। କମନୱେଲ୍ଥ ଗେମ୍ସର ଦଶମ ଦିନରେ ଭାରତୀୟଙ୍କୁ ପଦକ ବର୍ଷା। ବକ୍ସିଂରେ ଟ୍ରିପଲ ଗୋଲ୍ଡ, ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଓ ରୌପ୍ୟ, ମହିଳା ହକି ଟିମ୍କୁ ବ୍ରୋଞ୍ଜ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଭାରତ। 4x100 relay ରେସ୍ରେ ନିରାଶ କଲେ ଦୂତି ଓ ଶ୍ରାବଣୀ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। କଟକରେ ଅଣରାଜନୈତିକ କାର୍ଯ୍ୟକ୍ରମ ସତ୍ତ୍ୱେ ବିଜେପି ବିଜେଡି ପୋଷ୍ଟର ୱାରକୁ ନେଇ ଚର୍ଚ୍ଚା। ଏପଟେ ଶାହାଙ୍କଠୁ ମନ୍ତ୍ର ନେଇ 24 ନିର୍ବାଚନରେ ସଫଳତା ଆଶାରେ ଉତ୍ସାହିତ ବିଜେପି ଶିବିର। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବି। ରେଳ, ଟେଲିକମ୍ ଓ ବ୍ୟାଙ୍କ ସେବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଡିମାଣ୍ଡ। ବିଜେପିର ଟାର୍ଗେଟ, ଓଡ଼ିଶା ପ୍ରତି ଅବହେଳାର ମାନଦଣ୍ଡ ଆଗେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ରାଜଧାନୀରେ ବହୁ ଆତ୍ମହତ୍ୟାର ଦୁଃଖଦ କାହାଣୀ। ଦାନ୍ତ ରୋଗକୁ କ୍ୟାନ୍ସର କହି 12 ଦିନର ନବବିବାହିତାକୁ ପଠାଇଦେଲେ ବାପଘର। ଶାଶୁଘର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ ବୋହୂ। ଏତଲା ପରେ ପୋଲିସ ଖୋଜୁଛି କାରଣ। ଏବଂ କାଲି ସହର ବୁଡ଼ାଇଥିଲା ପ୍ରବଳ ବର୍ଷାରୁ ଆଜି ଗାଁରେ ବୁଡ଼ିଲା ବିଲବାଡ଼ି। ନଈ ନାଳ ଫୁଲି କେଉଁଠି ଅସ୍ଥାୟୀ ପୋଲ ଭାସିଗଲା ତ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ପ୍ରଭାବରେ 10 ଯାଏଁ ପ୍ରବଳ ବର୍ଷା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ସ୍ୱର୍ଣ୍ଣିମ ଦିନ। ଆଜି ବକ୍ସିଂରେ ଭାରତକୁ ମିଳିଛି ତିନି ତିନୋଟି ଗୋଲ୍ଡ ମେଡାଲ। ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ଆସିଛି ପୁରୁଷ ଟ୍ରିପଲ ଜମ୍ପରୁ। ପ୍ରଥମ ଥର ଲାଗି କମନୱେଲ୍ଥ ଗେମ୍ସର ଟ୍ରିପଲ ଜମ୍ପ ଇଭେଣ୍ଟରେ ଭାରତ ଉଭୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛି। ଏଲ୍ଡୋସ୍ ପଲ୍ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଅବଦୁଲ୍ଲା ଅବୁ ବକର ଜିତିଛନ୍ତି ରୌପ୍ୟ ପଦକ। ସେହିପରି ବକ୍ସିଂରେ 48 କେଜି ମହିଳା ବର୍ଗରେ ନିତୁ ଘନଘାସ ଓ ନିଖତ ଜରିନ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପୁରୁଷ ବର୍ଗରେ ଅମିତ ପଙ୍ଗଲ ଦେଶ ପାଇଁ ଆଣିଛନ୍ତି ଗୋଲ୍ଡ ମେଡାଲ। ମହିଳା ହକିରେ ନ୍ୟୁଜିଲାଣ୍ଡକୁ ପେନାଲିଟି ସୁଟ୍ଆଉଟ୍ରେ ହରାଇ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ପଦକ ପାଇଛି। ଭାରତୀୟ ମହିଳା ହକି ଦଳରେ ଥିଲେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା। ସେହିପରି 10,000 ମିଟର ରେସ୍ ୱାକ୍ରେ ଭାରତର ସନ୍ଦୀପ କୁମାର ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ମହିଳା ଜାଭଲିନ୍ ଥ୍ରୋରେ ଅନୁ ରାଣୀ ବ୍ରୋଞ୍ଜ ପଦକ ହାତେଇଛନ୍ତି। ସେପଟେ 4x100 relay ରେସ୍ରେ ନିରାଶ କରିଛନ୍ତି ଓଡ଼ିଶାର ଶ୍ରାବଣୀ ନନ୍ଦ ଏବଂ ଦୂତି ଚାନ୍ଦ। ରିଲେ ରେସ୍ରେ ଭାରତକୁ ପଞ୍ଚମ ସ୍ଥାନ ମିଳିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଏଯାଏଁ 48ଟି ପଦକ ପାଇସାରିଲାଣି। ଏଥିରେ 17 ସ୍ୱର୍ଣ୍ଣ, 12 ରୌପ୍ୟ ଏବଂ 19ଟି ବ୍ରୋଞ୍ଜ ପଦକ ରହିଛି। ମେଡାଲ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଛି ଭାରତ।
काफ़ी खुश हूँ। जहाँ देश का सवाल आता है और देश का नाम रोशन करना हमारी वजह से, तो मैं उसके लिए हमेशा आगे रहूँगा और मैं काफ़ी खुश हूँ कि मेरी वजह से मेरे देश का नाम ऊपर हो पाया।
बॉक्सिंग है ही गेम ऐसा कि यहाँ पे या तो पिटना है या तो पीटना है, तो मेरा एक ही मोटिव था कि पीट के यहाँ जाऊँ, पीटने से अच्छा है। तो यही था कि मेरे लिए न्यू कैटेगरी भी था यहाँ पे, तो न्यू एक्सपीरियंस रहा है और पहला गेम्स है मेरे लिए, तो I was very excited और यहाँ पे अपना बेस्ट परफॉर्मेंस देने का एक ही उम्मीद लेकर आई थी मैं और उसी हिसाब से मैंने परफॉर्मेंस दिया है, तो मैं बहुत खुश हूँ।
लास्ट एक मिनट जब था तो हमने बहुत ज़्यादा प्रेशर ले लिया था और प्रेशर भी जायज़ है क्योंकि 1-0 की सिर्फ लीड है और सामने वाली टीम ने गोलकीपर भी निकाल रखा है, तो ऑफकोर्स वो गोल के लिए आएंगे। बट या हमारी कोच ने इस चीज़ पे बहुत काम करवाया है, बट वो सिर्फ हमें बता सकती है, ग्राउंड के अंदर तो हमें ही करना है और आगे फ्यूचर में भी इस चीज़ पे और ज़्यादा काम करेंगे ताकि ये गलतियाँ ज़्यादा ना हो।
ଚୀନ ବିରୋଧରେ ଭାରତର ବଡ଼ ଜିତ୍। ଭାରତର ଚାପରେ ବାଧ୍ୟ ହୋଇ ଚୀନର ଗୁଇନ୍ଦା ଜାହାଜ ୟୁଆନ୍ ୱାଙ୍ଗ 5କୁ ହାମ୍ବନଟୋଟା ବନ୍ଦରକୁ ଆସିବାକୁ ମନା କଲା ଶ୍ରୀଲଙ୍କା। ସୂଚନା ଅନୁସାରେ ଅଗଷ୍ଟ 11ରେ ଏହି ଅତ୍ୟାଧୁନିକ ସେନା ଜାହାଜ ଶ୍ରୀଲଙ୍କାର ହାମ୍ବନଟୋଟା ବନ୍ଦରରେ ପହଞ୍ଚିବାର ଥିଲା ଏବଂ ସେଠାରେ ପରବର୍ତ୍ତୀ 6 ଦିନ ପାଇଁ ଅଟକିବାର ଯୋଜନା ରହିଥିଲା। ଇନ୍ଧନ ଭର୍ତ୍ତି କରିବା ସହିତ ଓ ଅନ୍ୟ କିଛି ସାମଗ୍ରୀ ନେବା ପାଇଁ ତାହା ସେଠାକୁ ଆସିବ ବୋଲି ଶ୍ରୀଲଙ୍କାକୁ ଜଣାଇଥିଲା ଚୀନ। ତେବେ ସ୍ପେସ୍ ଓ ସାଟେଲାଇଟ୍ ଟ୍ରାକିଂ ସହିତ କ୍ଷେପଣାସ୍ତ୍ର ଘାଟିକୁ ମଧ୍ୟ ଠାବ କରୁଥିବା ଏହି ଅତ୍ୟାଧୁନିକ ଜାହାଜର ଶ୍ରୀଲଙ୍କା ଗସ୍ତକୁ ବିରୋଧ କରିଥିଲା ନୂଆଦିଲ୍ଲୀ। ଏନେଇ ଶ୍ରୀଲଙ୍କା ସରକାରକୁ ଜଣାଇ ମଧ୍ୟ ଦିଆଯାଇଥିଲା। ଏହାପରେ ଭାରତର ବିରୋଧ ଆଗରେ ଚାପବର୍ତ୍ତୀ ହୋଇ ଶ୍ରୀଲଙ୍କା ଜାହାଜକୁ ନ ପଠାଇବା ପାଇଁ ଚୀନକୁ ଚିଠି ଲେଖିଥିବାର ସୂଚନା ମିଳିଛି। ଏହି ଗୁଇନ୍ଦା ଜାହାଜ ହାମ୍ବନଟୋଟା ବନ୍ଦରକୁ ଆସିଥିଲେ ତାମିଲନାଡୁ ସ୍ଥିତ କୁଡନକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟର ମଧ୍ୟ ଜାସୁସି କରାଯିବାର ଆଶଙ୍କା ଥିଲା ବୋଲି କୁହାଯାଉଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେଖିବା ଏ ସମ୍ପର୍କିତ ଖବର।
ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଏଥିପାଇଁ ଚଳଚଞ୍ଚଳ ବିଜେପି ଶିବିର। ଏୟାରପୋର୍ଟରୁ କଟକ ଇଣ୍ଡୋର ଷ୍ଟାଡିୟମ ସବୁଠି ସ୍ୱାଗତ କରିବ ଦଳ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ତେବେ ଶାହାଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଉ ଅଳ୍ପ ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି? କାରଣ ପାରମ୍ପରିକ ନାଚ ଗୀତ ମଧ୍ୟ ଆରମ୍ଭ ହୋଇସାରିଲାଣି ସେଠାରେ।
ବିଲକୁଲ ଉଦିତ, ଯାହା ଆପଣ କହୁଥିଲେ, ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଟିକେ ଦେଖେଇବେ। ଇଏ ରହିଛି ଏୟାରପୋର୍ଟର ଦୃଶ୍ୟ। ଏୟାରପୋର୍ଟ ବାହାରେ ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତ ଆରମ୍ଭ ହୋଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ ହୁଏ ବା ସ୍ୱାଗତ ସମ୍ବର୍ଦ୍ଧନା ବିପୁଳ ପରିମାଣରେ ଦିଆଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ଇଏ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକତା ଅଛନ୍ତି। ତେବେ ଉଦିତ, ଆଉ କିଛି ସମୟର ଅପେକ୍ଷା, ପାଖାପାଖି 11ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଆସି ଏୟାରପୋର୍ଟରେ ପହଞ୍ଚିବେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ରହିଛି କାରକେଡର ଗାଡ଼ି, କମାଣ୍ଡ ଭେହିକିଲ ଆପଣ ଦେଖୁଛନ୍ତି, ଆଗରେ ଜାଭଲର ଗାଡ଼ି ରହିଛି। ଯୋଉ 30ଟି ବା ଯେତିକି ଭେହିକିଲ ରହିବ ପୁରା କାରକେଡରେ, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ। ପାରମ୍ପରିକ ନୃତ୍ୟ ଗୀତ, ଯେମିତିକି ସାନ୍ତାଳୀ ନୃତ୍ୟ କୁହନ୍ତୁ ବା ଆମର ଯେମିତି ପରମ୍ପରା ରହିଥାଏ ଯେ ମୃଦଙ୍ଗ ଝାଞ୍ଜ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଭବ୍ୟ ଆୟୋଜନ କରାଯାଇଛି। ବିଜେପିର କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ସମସ୍ତେ ଏଠାରେ। କୋଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇ ପାରିବ, ମୁଁ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ଚେଷ୍ଟା କରିବି ଟିକେ ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ରହିଛନ୍ତି ଏଠାରେ ବିଜେପିର ରହିଛନ୍ତି ଜିଲ୍ଲା ସଭାପତି, ସାଂଗଠନିକ ଜିଲ୍ଲା ସଭାପତି ରହିଛନ୍ତି ବାବୁ ସିଂ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବି, କାହିଁକିନା ଇଏ କଥା ରହିଛି ଆମର ପରମ୍ପରାର, ଇଏ ସଂସ୍କୃତିର। ଆପଣ ଦୃଶ୍ୟ କ୍ୟାମେରା ପର୍ସନ ଲଗାତାର ଭାବରେ ଦେଖାଉଛନ୍ତି। ଆଉ କିଛି ସମୟର ଲଗାତାର ଭାବରେ ଅପେକ୍ଷା ରହିଛି କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଆମ ସହିତ ସାଂଗଠନିକ ସଭାପତି ବାବୁ ସିଂ ଅଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଆସି ପହଞ୍ଚିବେ। କିଭଳି ଭାବରେ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ?
ନାଇଁ, ଦେଖିପାରୁଥିବେ ଆମ ଦଳର ନେତା ତଥା ଭାରତବର୍ଷର ଗୃହମନ୍ତ୍ରୀ ଆଜି ଓଡ଼ିଶା ମାଟିକି ଆସୁଛନ୍ତି। ଓଡ଼ିଶା ମାଟିକି ଆସିବା ପୂର୍ବରୁ ଏକ ସ୍ୱତନ୍ତ୍ର ଅନୁଭୂତି, ପ୍ରଥମ ଥର ପାଇଁ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଲା ପରେ ଯେତେବେଳେ ଆସୁଛନ୍ତି, ଆଦିବାସୀ ସମାଜ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବେ ଏବଂ ତତ୍ସଙ୍ଗେ ସଙ୍ଗେ ଏକ ବିରାଟ ସ୍ୱାଗତ କରିବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା। କାଲି ତ ଲିଙ୍ଗରାଜଙ୍କର ଦର୍ଶନ ରହିଛି, କିନ୍ତୁ ଆଜି ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେବେ, ଓଡ଼ିଶା ମାଟିର ଜନସାଧାରଣ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଧନ୍ୟବାଦ ଦେବେ ଏବଂ ସ୍ୱାଗତ କରିବେ। ଧନ୍ୟବାଦ ଦେବେ ଏଇଥିପାଇଁ, ପ୍ରଥମ ଥର ପାଇଁ ଓଡ଼ିଆର ଏକ ଝିଅ, ଓଡ଼ିଆର ଏକ ମାକୁ ରାଷ୍ଟ୍ରପତି ଆସନରେ ଅଳଙ୍କୃତ କଲେ ଏବଂ ସ୍ୱାଗତ କରିବେ ଏଇଥିପାଇଁ, ବହୁତ ଦିନ ପରେ ଓଡ଼ିଶା ପୁଣି ଆସିଛନ୍ତି। ଓଡ଼ିଶା ଲୋକଙ୍କର ଯୋଉ ବିଶ୍ୱାସ ରହିଛି, ଓଡ଼ିଶାବାସୀଙ୍କର ଯୋଉ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି, ଓ ସେ ଆସିଲେ ଓଡ଼ିଶାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ଭାବାବେଗକୁ ବୁଝନ୍ତି। ପ୍ରଭୁ ଜଗନ୍ନାଥ
ସିଂ, କାଲି ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି, ଶାହା ବୈଠକ ନେବେ କର୍ମକର୍ତ୍ତାମାନଙ୍କ ସହିତ, କିଭଳି ଭାବରେ ନିର୍ବାଚନକୁ ସୁରୁଖୁରୁରେ ସମାପନ କରାଯିବ?
ନିଶ୍ଚିତ ଭାବରେ ଯୋଉଠାକୁ ଆମ ନେତା ଅମିତ ଶାହାଜୀ ଯାଆନ୍ତି, ସେଠି ରାଜନୈତିକ ପଟ ପରିବର୍ତ୍ତନ ଘଟିଥାଏ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କୁ ପୁରା ମାତ୍ରାରେ ଅଧିକା ସଞ୍ଜୀବନୀ ଦେଲା ଭଳିଆ କାର୍ଯ୍ୟକ୍ରମ ହେବ।
ଉଦିତ, ଆପଣ ଶୁଣୁଥିଲେ, ଇଏ ନିଶ୍ଚିତ ରୂପେ ଏକ ଗୁରୁତ୍ୱ ବହନ କରୁଛି ଅମିତ ଶାହଜୀଙ୍କ ଗସ୍ତ, କାହିଁକିନା କାଲି ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇବାର ଯାହା ଆଶଙ୍କା ବା ଆଶା କରାଯାଉଛି, କାହିଁକିନା ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି କର୍ମକର୍ତ୍ତାମାନଙ୍କ ସହିତ।
ପାର୍ଟି ବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଏଭଳି ସ୍ଥିତିରେ ଆଜି ଅମିତ ଶାହ ଯେତେବେଳେ ଓଡ଼ିଶା ପହଞ୍ଚୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟ ଗୀତ ଏବଂ ଏ ଧନ୍ୟବାଦ, ଗୋଟିଏ ପ୍ରକାର ଧନ୍ୟବାଦ ତାଙ୍କୁ ଜଣାଯାଉଛି। ଯେଉଁଭଳି ଭାବରେ ବାବୁ ସିଂ କହୁଥିଲେ ଯେ ଓଡ଼ିଆ ଝିଅଙ୍କୁ ଯେତେବେଳେ ରାଷ୍ଟ୍ରପତି ବା ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ କରାଯାଇଛି, ଇଏ ତା ପରର ଗସ୍ତ ରହିଛି ଅମିତ ଶାହଙ୍କର, କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଏବଂ ଇଏ ଏକ ମାଧ୍ୟମ, ଇଏ ମାଧ୍ୟମ ଯେ ଏ ମାଧ୍ୟମରେ କୋଭଳି ଭାବରେ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇପାରିବ, କାହିଁକିନା ଜଣେ ଓଡ଼ିଆ ଝିଅଙ୍କୁ ଏତେ ବଡ଼ ଆସନରେ ସେ ଅଳଙ୍କୃତ କରିପାରିଛନ୍ତି, ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଦଳ ବା ବିଭିନ୍ନ ପ୍ରକାର ଆମର ପାରମ୍ପରିକ ନୃତ୍ୟ ଗୀତ ଯାହା ରହିଛି, ତାକୁ କୋଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗ ଦିଆପାରିବ, ସେଥିପାଇଁ ଚେଷ୍ଟିତ ଅଛନ୍ତି ସମସ୍ତେ। ଏବଂ ଗୋଟେ କଥା ମୁଁ କହିପାରିବି, ଏ ଏୟାରପୋର୍ଟରେ ବର୍ତ୍ତମାନ ମୁଁ ଯୋଉ ବାହାରେ ଅଛି, ଆପଣ ନିଶ୍ଚିତ ରୂପେ ଉଦିତ ଅନୁଭବ କରିପାରୁଥିବେ ଯେ ଏଠାରେ କୌଣସି ପ୍ରକାର ବାଦ୍ୟ, ପାରମ୍ପରିକ ବାଦ୍ୟ ଛଡ଼ା ଆଉ କୌଣସି ଶବ୍ଦ ବର୍ତ୍ତମାନ ଶୁଣାଯାଉ ନାହିଁ ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି, ପାଖାପାଖି 11ଟା ସମୟରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଭବ୍ୟ ସ୍ୱାଗତ। ଇଏ ରହିଛି କାର୍କେଟର ଗାଡ଼ି ଏବଂ କାର୍କେଟ ମାଧ୍ୟମରେ ତାଙ୍କୁ ଏୟାରପୋର୍ଟରୁ ପ୍ରଥମେ ନିଆଯିବ ହୋଟେଲ ଅଭିମୁଖେ। ଏବଂ ଆସନ୍ତାକାଲିର ଯାହା ପ୍ଲାନ୍ କରାଯାଇଛି, ପୂର୍ବରୁ ନିର୍ଦ୍ଧାରିତ ସମୟ ଯାହା ରହିଛି, ଯେମିତିକି ଲିଙ୍ଗରାଜ ମନ୍ଦିର ଯିବେ ଏବଂ ତାପରେ କଟକ ଗସ୍ତ ରହିଛି, କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାପରେ ପରେ ପାର୍ଟି କାର୍ଯ୍ୟାଳୟରେ ଏକ ବୈଠକ ମଧ୍ୟ ହେବ। ଉଦିତ।
ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଆମେ ଦେଖିପାରୁଛୁ କିଭଳି ଭାବରେ ଚିତ୍ର ରହିଛି। ଗୃହମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଦଳ ଦଳ ହୋଇ ଏବେ ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ଆରମ୍ଭ ହୋଇସାରିଲାଣି ବିମାନବନ୍ଦର ପରିସରରେ। ବହୁତ ଧନ୍ୟବାଦ। ରେଳ, ଟେଲିକମ୍ ଓ ବ୍ୟାଙ୍କ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେବାକୁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବି। ଏଥିସହିତ ପ୍ରତିବର୍ଷ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଥିବା ଓଡ଼ିଶାରେ ଏହାର ପ୍ରଶମନ ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦେବା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛନ୍ତି ନବୀନ। ଏହାଛଡ଼ା ଫସଲ ବୀମା ଯୋଜନାରେ ପ୍ରକୃତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ସହିତ ରାଜ୍ୟର ଅଧିକାଂଶ ଆଦିବାସୀ ଓ କେବିକେ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧିତ ଅସାମଞ୍ଜସ୍ୟ ଦୂର କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ଐତିହ୍ୟସ୍ଥଳର ବିକାଶ ଓ ଆମସାର ଆକ୍ଟରେ ସଂଶୋଧନର ଆବଶ୍ୟକତା ରହିଥିବାର କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା। ଏପଟେ ରାଜ୍ୟ ବିଜେପି କହିଛି, ଓଡ଼ିଶା ପ୍ରତି ଅବହେଳାର ମାନଦଣ୍ଡ ଏବଂ ସ୍ୱରୂପ କ'ଣ ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ପାଣିପାଗର ସ୍ଥିତି ଯେଭଳି ଅସମାନତା ରହୁଛି, ସେଥିରେ ଆମେ ଓଡ଼ିଶା ହେଉଛି ୱର୍ଷ୍ଟ ସଫରର, ସବୁଠୁ ସଙ୍କଟଜନକ ଅଛି ଓଡ଼ିଶା। ତେଣୁ ଆମେ ଫୋକସ୍ ଷ୍ଟେଟ୍ ନହେଲେ ଓଡ଼ିଶା ମୁକାବିଲା କରିପାରିବ କେମିତି? ତା ସ୍ଥିତିରେ ଏକ ମ୍ୟାନେଜମେଣ୍ଟ କରିବା, ମୁକାବିଲା କରିବା ବହୁତ ଏଇଟା ସମ୍ଭବପର ହେବ ନାହିଁ। ତେଣୁକରି ଆମେ ଫୋକସ୍ ଷ୍ଟେଟ୍ କହୁଛୁ, ଓଡ଼ିଶା ତାର ହକ୍ ପାଇବା ପାଇଁ ହକଦାର, ତାକୁ ଯଦି ସ୍ୱତନ୍ତ୍ର ଭାବରେ କୌଣସି ବ୍ୟବସ୍ଥା ନ କରାଯାଇପାରିବ, ତାହେଲେ ଓଡ଼ିଶା ଆକୁ ମୁକାବିଲା କରି ଅଗ୍ରସର ହେବା ସମ୍ଭବ ନୁହଁ।
ତାଙ୍କେ ଆହୁରି ଜୋରଦାର ଲଢ଼େଇ କରିବାକୁ ପଡ଼ିବ। ଆମ ୟୁପିଏ ଟାଇମ୍ରେ ସବୁ ମାସକୁ ଥରେ ଦିଲ୍ଲୀ ଆସୁଥିଲେ କେନ୍ଦ୍ର ଅବହେଳା ଭଳି। ଏବେ କେତେ 8 ବର୍ଷ ହେଲାନି, ଆମେ କିଛି ପାଇପାରୁନୁ। ଯେଉଁ ଆଗରେ ପାଉଥିଲୁ ସେଇଗୁଡ଼ାକ ବି ବନ୍ଦ କରାଯାଇଛି। ତା ପାଇଁ ଆଉ ଟିକେ ଜୋରଦାର ଆନ୍ଦୋଳନ କରିକିନା ତାଙ୍କେ ଏମିତି ଅନକଣ୍ଡିସନାଲ ସପୋର୍ଟ ନ କରି ତାଙ୍କେ ଯଦି ପାର୍ଲାମେଣ୍ଟରେ ବି ଦାବି କରି ଆମେ ସମସ୍ତେ ସପୋର୍ଟ କରିବୁ ତାଙ୍କୁ।
ଯେ ମୋଦି ସରକାର ଓଡ଼ିଶା ପ୍ରଦେଶ ପାଇଁ କେତେ ସହାୟତାର ହାତ ବଢ଼େଇଛନ୍ତି। ବିଭିନ୍ନ ବାତ୍ୟା, ବନ୍ୟା, ଦୁର୍ବିପାକ ହେଲା ବେଳକୁ ସବୁଠୁ ଅଧିକା ସାହାଯ୍ୟ ଆମ ରାଜ୍ୟ ପାଉଛି। ସେଥିରେ ଯଦି ତାଙ୍କୁ ଦେଖାଯିବନି, ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆଉ ରାଜନୀତିରେ ମିଛ ହୁଏତ କେହି କହନ୍ତି, କିନ୍ତୁ ଏ ଧରଣର ମିଛ କେବଳ ବିଜୁ ଜନତା ଦଳର ସରକାରଠୁ ହିଁ ଏକ୍ସପେକ୍ଟ କରାଯାଇପାରେ।
ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବୁଡ଼ି ନିଖୋଜ ହୋଇଯାଇଥିବା ଦୁଇ ଜଣଙ୍କର ଏଯାଏଁ ପତ୍ତା ମିଳିନାହିଁ। ଉଭୟଙ୍କୁ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ। ଏହି ଦୁଇ ଜଣ ଏମ୍ସିଏଲ୍ କର୍ମଚାରୀ ବୋଲି ସୂଚନା ମିଳିଛି। ତିନି ଜଣ ମିଶି ଝାଙ୍କରାଣୀ ମନ୍ଦିର ନିକଟକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ଜଣେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେବେ ଦୁଇ ନିଖୋଜକୁ ଠାବ କରିବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ରାତି ହେବାରୁ ଆଉ ସମ୍ଭବ ହୋଇପାରିନି। ଆସନ୍ତାକାଲି ସକାଳୁ ଓଡ୍ରାଫ୍ ସହାୟତାରେ ପୁଣି ଥରେ ଅପରେସନ ଆରମ୍ଭ ହେବ ବୋଲି କହିଛନ୍ତି ବୁର୍ଲା ଥାନା ଅଧିକାରୀ।
ହଁ, ଆମେ 5ଟା ପରେ ପରେ ଖବର ପାଇଲୁ ଏଠି 2 ଜଣ ବୁଡ଼ି ଯାଇଛନ୍ତି ବୋଲିକିରି। ସାଙ୍ଗେ ସାଙ୍ଗେ ଆସିଲୁ, ବୋଟ୍ ଆମର ଅଣ୍ଡର ୱାଟର ବେସେଟ୍ ଧରିକିନା। ଏଠି ଲୋକାଲ ଲୋକ 2 ଜଣ ଖୋଜାଖୋଜି କରୁଥିଲେ। ତାଙ୍କୁ ପଚାରିବା ଜଣାଗଲା ଯେ 3 ଜଣ ସେପଟେ ଯାଉଥିଲେ ଏଠି ଭୋଜି ଭୁଜା କରିକିରି, MCL କର୍ମଚାରୀ ବୋଲି ଶୁଣାଯାଉଛି। ତାଙ୍କୁ ସେମାନେ ଜଣକୁ ରେସ୍କ୍ୟୁ କରିଥିଲେ ଆଉ 2 ଜଣ ବୁଡ଼ି ଯାଇଛନ୍ତି। ତାଙ୍କ କହିବା ହିସାବରେ ଯେଉଁ ଲୋକେସନ୍ ଦେଖାଇଲେ ସେ ପାଖାପାଖି 150 200 ମିଟର ଖଣ୍ଡେ ଆମେ ଖୋଜାଖୋଜି କରିଛୁ, କିନ୍ତୁ ଗୋଲିଆ ପାଣି ଯୋଗୁଁ ମାନେ ଟିକେ ବାଧାପ୍ରାପ୍ତ ହେଉଛି। ତାପରେ ଅନ୍ଧାର ଯୋଗୁଁ ବର୍ତ୍ତମାନ ଆମେ ଆମ ଖୋଜାଖୋଜିକୁ ସ୍ଥଗିତ ରଖିଛୁ, ପୁଣି ସକାଳୁ ଖୋଜିବୁ। ଆଉ।
ଯଦିଓ ତାଙ୍କର ପରିଚୟ ମିଳିଯାଇଛି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସେମାନେ ମିସିଂ ଅଛନ୍ତି ପାଣିରେ। ସର୍ଚ୍ଚ ଅପରେସନ୍ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ କଲୁ ଫାୟାର ଟିମ୍କୁ ନେଇକରି। ଏବେ ଓଡ୍ରାଫ୍ ଟିମ୍କୁ ଡାକିଛୁ। ଆସନ୍ତାକାଲି ସକାଳୁ ପ୍ରାତଃ ସମୟରୁ ତାଙ୍କୁ ଆଉ ଥରେ ଖୋଜାଖୋଜି କରିବୁ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷକରି କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାରେ ମୂଷଳ ଧାରାରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କେଉଁଠି ସ୍ଥାୟୀ ପୋଲ ଭାସିଛି ତ କେଉଁଠି ରାସ୍ତା ଉପରେ ପାଣି ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅପରପକ୍ଷେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାରୁ ଏହାର ପ୍ରଭାବରେ ଆହୁରି 3 ଦିନ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରିକି କାଲି ପାଇଁ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ଲାଗି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
କାଲି ସହର ବୁଡ଼େଇଥିଲା, ଆଜି ଗାଁରେ ବୁଡ଼ିଲା ବିଲବାଡ଼ି। ଲଘୁଚାପ ପ୍ରଭାବରୁ ପ୍ରବଳ ବର୍ଷାରେ ଇଏ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବିରିନ୍ଦିପଡ଼ାର ଦୃଶ୍ୟ। ପେନୁ ନଦୀରେ ପାହାଡ଼ି ପାଣିର ପ୍ରଖର ସୁଅରେ ଏ ଅସ୍ଥାୟୀ କାଠ ପୋଲଟି ଭାସିଯିବାରୁ ବିରିନ୍ଦିପଡ଼ା ଓ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ପରେ ଇଏ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାକୁ ସଂଯୋଗ କରୁଥିବା ତୁରୀ ନଦୀ ବ୍ରିଜ୍ ଉପର ଦୃଶ୍ୟ। ନଈ ଫୁଲି ବ୍ରିଜ୍ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉମରକୋଟ, ନବରଙ୍ଗପୁରରୁ ରାୟପୁରକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ସେହିପରି ଜିଲ୍ଲାର ତାରାଗାଁ ଛକ ନିକଟ 26 ନମ୍ବର ଜାତୀୟ ରାଜପଥରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ପ୍ରାୟ 3 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଉ ଏ ଚିତ୍ର ନୟାଗଡ଼ ଦଶପଲ୍ଲା ବ୍ଲକର। ଗତ ରାତିରୁ ପ୍ରବଳ ବର୍ଷାରୁ ନଈ ନାଳ ଫୁଲି ବୁଡ଼ି ଯାଇଛି ଶହ ଶହ ଏକର ଚାଷ ଜମି। ସେହିପରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳଧାରାରେ ବର୍ଷାରୁ ଜଳାର୍ଣ୍ଣବ ହୋଇପଡ଼ିଛି ରାସ୍ତାଘାଟ, ଗାଁ ଦାଣ୍ଡ।
ଏଇଟା ଟୁରି ନଦୀଟା ପାଣିଟା 3 ଫୁଟ 4 ଫୁଟ ଉପରେ ପାଣି ଯାଉଛି ବ୍ରିଜରୁ। ଆଉ 50-100 ଗାଡ଼ି ପୁରା ଏପଟ ସେପଟ ପୁରା ହଇରାଣରେ ଅଛନ୍ତି ଗାଡ଼ି। ଉମରକୋଟ, ନବରଙ୍ଗପୁର, ରାୟପୁରକୁ ପୁରା ବିଚ୍ଛିନ୍ନ ହେଇଯାଇଛି।
ମାଡ଼ୁଆଳି ଭାଇ ସେ କ'ଣ କରିଛନ୍ତି, ତାଙ୍କର ଡ୍ରେନ୍କୁ ଆର 10, 20, 30 ଫୁଟ ଖଣ୍ଡେ ସେ ପାଟି ଦେଇଛନ୍ତି ମାଟି ପକେଇକି। ତାପରେ କେନାଲରେ କ'ଣ ହେଇଛି ନା ଅଧିକା ପାଣି ଛାଡ଼ି ଦେଇଛନ୍, ସେ ତାର ଓଭର ପାଣି ଦୁଇଟା ହେଇକି ତାପରେ ଇଆଡ଼େ ପାଣି ଘର ଆଡ଼ିକି ମାଡ଼ୁଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗଲା 24 ଘଣ୍ଟା ଭିତରେ ସାରା ରାଜ୍ୟରେ 30.9 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 116% ଅଧିକ। ଆଉ ସେ ଭିତରୁ ନୟାଗଡ଼ ଜିଲ୍ଲାର ବରମୂଳରେ ସର୍ବାଧିକ 229 ମିଲିମିଟର ବୃଷ୍ଟିପାତ ସହ 15ଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅପରପକ୍ଷେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। 48 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବା ସମ୍ଭାବନା ଥିବାରୁ ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହାକୁ ଦେଖି ଆସନ୍ତାକାଲି ପାଇଁ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ଲାଗି ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିଲା ବେଳେ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସମେତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସାଙ୍ଗକୁ ତଳିଆ ଅଞ୍ଚଳ ଅଣ୍ଡରପାସ୍ ରୋଡ୍ରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବା ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
वेरी हेवी रेनफॉल एक्टिविटी होने का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, नवापड़ा, बोलांगीर, कंधमाल, गजपति, गंजाम और सभी डिस्ट्रिक्ट्स में हल्का से मध्यम बारिश सभी मोस्ट ऑफ the places में रहने का चांसेस है। फिर डे 2 में मीन्स कल भी हमारा heavy to very heavy rainfall activity रहेगा। 9th को heavy to very heavy rainfall activity extremely heavy भी हो सकता है, मेनली नॉर्थ उड़ीसा का डिस्ट्रिक्ट्स में।
ଲଘୁଚାପ ଯୋଗୁଁ ଆଜିଠୁ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।